ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା 2024କୁ ସାବଧାନ। ମହାପୁରୁଷ ଅଚ୍ୟୁତଙ୍କ ବାଣୀ ମୁତାବକ 2024 ମସିହାରେ ଓଡ଼ିଶା ଭୂଖଣ୍ଡ ସହିତ ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ବିତିପାତମାନ ଦେଖାଦେବ ଏବଂ ମହାପୁରୁଷଙ୍କ ଭବିଷ୍ୟତ ଭାଷାମୃତରେ ସେ କହିଛନ୍ତି, ଜଗତକୁ 24 ଅଙ୍କ ଠାରୁ ଅନେକ ବିପଦମାନ ଗ୍ରାସିବ। କେଉଁ ପର୍ଯ୍ୟନ୍ତ ନା 29 ପର୍ଯ୍ୟନ୍ତ। କିନ୍ତୁ 24 ଅଙ୍କରେ କ'ଣ ଘଟିବ ବୋଲି ମହାପୁରୁଷ ରାମଦାସଙ୍କ ମାଧ୍ୟମରେ ଆମକୁ ଦିଗ୍ଦର୍ଶନ ବା ଚେତନା ଦେଇଯାଇଛନ୍ତି, ତାହି ଉପରେ ଆଜି ଆଲୋଚନା କରିବା। କ'ଣ ମହାପୁରୁଷ କହୁଛନ୍ତି? କହିଲେ, 23 ଯାଇ 24 ଆଗତ, ପୃଥ୍ୱୀ ହୋଇବ ଉଲୁକା ପାତ। ପୃଥ୍ୱୀ ହୋଇବ ଯେ ହାଳ ହୋଳି, କାକ କୁକୁର ଯେ କରିବେ ମେଳି। କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। କହିଲେ, 23 ଅଙ୍କ ଯିବ, 24 ଅଙ୍କରେ ଉଲୁକାପାତ ହେବ ଏବଂ ସେ ଯେଉଁ ଉଲୁକା ପଡ଼ିବ, ସେ ଉଲୁକାର ଲକ୍ଷଣ ହେଉଛି ବହୁତ ବିପଦ ସଂକେତ ବା ଅଶୁଭ ସଂକେତ। ସେଥିନେଇ କ'ଣ ହେବ ନା ପୃଥ୍ୱୀ ହୋଇବ ଯେ ହାଳ ହୋଳି। ଲୋକମାନେ ସେ ସମୟରେ ମାନେ ଯାହାକୁ ଶୁଦ୍ଧ ଓଡ଼ିଆରେ କୁହନ୍ତି ହାଳ ହୁଳି ଯାଆନ୍ତି, ମାନେ ପାଗଳା ହେଇଯାଆନ୍ତି, ମତିଭ୍ରମ ହେଇଯାଏ। ଲୋକମାନେ କ'ଣ କରିବେ ନିରୁପାୟ, ଯେଉଁଟା କୁହନ୍ତି ନିରୁପାୟ ହୋଇଯିବେ। କାକ କୁକୁର ଯେ କରିବେ କେଳି। ସେ ସମୟରେ କାଉ ଆଉ କୁକୁର ଇଏ ପରସ୍ପର ହିଂସ୍ର ହେଲେ ମଧ୍ୟ ତାଙ୍କର ହିଂସ୍ର ଭାବ ତ୍ୟାଗ ହୋଇଯିବ, ସେମାନେ ମେଳି ହେଇଯିବେ। ଯଥା ଗୋଟିଏ ମଢ଼ା ପଇଲେ ଆପଣମାନେ ଜାଣିଥିବେ, ଗୋଟେ ଗୋରୁଟାଏ ମରିଗଲା। ମରିଗଲା ବେଳେ ପ୍ରଥମ ଜାଣେ କିଏ? ସେ କାଉ। କାଉ କ'ଣ କରେ ଜାଣି ସେ ଖବର ଚାରିଆଡ଼େ କ'ଣ କରେ? ବିତରଣ କରେ। ମାନେ ଏମିତି କ'ଣ ଘଟିବ, ଇଏ କାଉ ଆଉ କୁକୁର ପରସ୍ପର ହିଂସ୍ର ଭାବକୁ ପରିତ୍ୟାଗ କରି ସେ କ'ଣ କରେ? ମେଳ ହେବେ। କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଇନ୍ଦ୍ର ବର୍ଷା କରିବ ରକତ। ସୂର୍ଯ୍ୟଙ୍କ ଖରା କଥା କହିନାହାନ୍ତି। ଇନ୍ଦ୍ର ଯୋଉ ବର୍ଷା ହେବ, ଭୟଙ୍କର ବର୍ଷା ହେବ। ଏ ଫିରିପିରା ବର୍ଷା ହେବ ନାହିଁ କି ସାଧାରଣ ବର୍ଷା ହେବ ନାହିଁ, ମାନେ ରକ୍ତ ବର୍ଷା ହେବ, ମାନେ ଭୟଙ୍କର ବର୍ଷା ହେବ ବୋଲି 24 ଅଙ୍କରେ ଏହାକୁ ମଧ୍ୟ ମହାପୁରୁଷ ଆମକୁ ଚେତନା ଦେଇଛନ୍ତି। ପୁଣି 24 ଅଙ୍କରେ କ'ଣ ହେବ? 2 ବରଷ ଗୋଳକୁଣ୍ଡା ହେବ, 24ରେ ବାବୁ ସାଧ୍ୟ ହୋଇବ। କହୁଛନ୍ତି 22 ଅଙ୍କ ଏବଂ 23 ଅଙ୍କ ବା 22 ମସିହା 23 ମସିହାରେ ମହି ଗୋଳକୁଣ୍ଡା ହେବ। 24 ଅଙ୍କାରେ ଏ ଯେଉଁ ଗୋଳକୁଣ୍ଡା ହେଇଥିବ, ଇଏ ସାଧ୍ୟ ହୋଇବ। କ'ଣ? 24 ଅଙ୍କରେ ଫଳିବ ଆମ୍ବ, ସବୁ ଲୋକଙ୍କର ଭାଙ୍ଗିବ ଦମ୍ଭ। ଏ ଯେଉଁ ଟଙ୍କା ସୁନା ଅଛି ବୋଲି, ଗାଡ଼ି ଘୋଡ଼ା ଅଛି ବୋଲି ଯେଉଁ ଗର୍ବ କରୁଛନ୍ତି, ମହାପୁରୁଷ କହୁଛନ୍ତି 24 ଅଙ୍କରେ ଏମାନଙ୍କର ଗର୍ବ ମଧ୍ୟ ଖର୍ବ ହେଇଯିବ। ପୁଣି କ'ଣ କହିଲେ? 23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ, 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀ ଗଣ ସହିତ। କହିଲେ 24 ଅଙ୍କରେ ପୁନର୍ବାର କ'ଣ ହବ? ଚାମୁଣ୍ଡା ମାନେ ମାତିବେ। କେମିତି ମାତିବେ? ସତରେ ଗୋଟେ ଚାମୁଣ୍ଡା ଆସିବେ ନା? ମାନେ ନାରୀ ସମାଜଙ୍କ ଦେହରେ ଚାମୁଣ୍ଡାଙ୍କ ଶକ୍ତି ଏମିତି ପରିପ୍ରକାଶ ହେବ ବା ପ୍ରବେଶ କରିଯିବ, ସେମାନେ ଉଗ୍ର ରୂପ ଧାରଣ କରିବେ। ତେଣୁ ଏହି ବିଷୟ ମହାପୁରୁଷ ଆହୁରି ଅନେକ କଥା କହିଛନ୍ତି ଅବଶ୍ୟ, କିନ୍ତୁ 24 ଅଙ୍କରେ ଏହିପରି ଭାବରେ ଅନେକ ବିପଦ ଅଛି। ସେଥିପାଇଁ ଆମେମାନେ ସାବଧାନ ହେବା କଥା। କେବଳ ସାବଧାନ ହେଲେ କ'ଣ ହେବ? ଏ ବିପଦରୁ ତାରିବାକୁ ହେଲେ ସେଇ ପ୍ରଭୁ ହିଁ କେବଳ ତାରିବେ, ଦ୍ୱିତୀୟ ବ୍ୟକ୍ତି ଆଉ କେହି ନୁହଁ। ସେଥିପାଇଁ ନିଜର ବୁଦ୍ଧି ବିବେକକୁ ପରିଚାଳିତ କରି ଆଗକୁ ଆସୁଥିବା ବିପଦରୁ କିପରି ତରିବ ସେ ଚିନ୍ତା କରିବାର କର୍ତ୍ତବ୍ୟ ହେଉଛି କାହାର ନା ଆପଣମାନଙ୍କର। ଆପଣମାନେ ମାନିଲେ ଭଲ, ନ ମାନିଲେ ମଧ୍ୟ ଭଲ। ଯିଏ ଯାହା କରିବ ସିଏ ତା ପାଇଁ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।